ଅଜଣା ରୋଗରେ ସଜ୍ୟାସାୟୀ ହୋଇ ପଡ଼ିଛନ୍ତି କେନ୍ଦୁପାଟି ଗାଁର ହୀରାଦେଇ ଷଣ୍ଢ। ସରକାରୀ ସୁବିଧା ଶୂନ। କେନ୍ଦ୍ର ଏବଂ ରାଜ୍ୟ ସରକାର ସାଧାରଣ ଲୋକଙ୍କ ଚିକିତ୍ସା ପାଇଁ ଆୟୁଷ୍ମାନ ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଅନେକ ଜନହିତକର ଯୋଜନାମାନ ପ୍ରଣୟନ କରିଛନ୍ତି। ହେଲେ ନୂଆପଡ଼ା ଜିଲ୍ଲାରେ ଏସବୁ ଯୋଜନା ନାମକୁ ମାତ୍ର ହୋଇ ରହିଯାଇଛି। ଏସବୁ ଯୋଜନାରୁ ଗରିବ ହିତାଧିକାରୀମାନେ ବଞ୍ଚିତ ହୋଇ ବର୍ଷ ବର୍ଷ ଧରି ସଜ୍ୟାସାୟୀ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଲୋକେ ନିଜର ଅଧିକାରରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ଗାଁରେ। କେନ୍ଦ୍ରର ଆୟୁଷ୍ମାନ ଓ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନୂଆପଡ଼ା ଜିଲ୍ଲାରେ ଫେଲ୍ ମାରୁଥିବା ଦେଖିବାକୁ ମିଳିଛି। ଅଜଣା ରୋଗରେ ପଡ଼ି ଅର୍ଥାଭାବରୁ ଚିକିତ୍ସା କରାଇ ନପାରି ଦୀର୍ଘ 5 ବର୍ଷ ହେବ ସଜ୍ୟାସାୟୀ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ଗାଁର କେତୁ ଷଣ୍ଢଙ୍କ ସ୍ତ୍ରୀ ହୀରାଦେଇ ଷଣ୍ଢ।
হচ্ছে ହୀରାଦେଇ ଷଣ୍ଢ। ମୋର୍ ଗାଁ ହଉଛେ କେନ୍ଦୁପାଟି। ମୋର୍ BPL card ଅଛି, ମୋର୍ ଆଧାର କାର୍ଡ଼ ଅଛି, ମୋର୍ ସବୁ ଅଛି। ଚଉଲ୍ ମିଲୁଛେ ଆଜ୍ଞା 5 କିଲୋ, ଭତ୍ତା ମିଲୁଛେ 500, ଆର୍ ହେତି ଆର୍ କିଛି ସୁଯୋଗ ନେଇ ମିଲୁଛେ ନେ।
କାଣା ହେଇଛେ ଯେ ତମକେ ସହଯୋଗ ନି ମିଲବାର?
ମୋର୍ ହାତ ଗୋଡ଼ ମୁଇଁ ଭଲ୍ ହି କରିଥିଲି, ମାନେ କାମ କବାର୍ ସବୁ କରୁଥିଲି। ମୋର୍ ଗୋଡ଼ ହାତ ଆସ୍ତେ ଆସ୍ତେ ଘିତେ ଘିତେ କମଟି ବାଙ୍ଗଟି କରି ଦି କରି ମୁଇଁ ଧାଣା ହି କରି ମୋକେ ଖଟେ ପିନ୍ଧେ ନେ ଝାଡ଼ା ପେସାବ ନଉଛନ୍। ମୋକେ କିଛି ସୁଯୋଗ ଗୋଟେ ସରକାର ନି ଦଉଛନ୍।
କାହାକେ କହିଲ ନା ସହଯୋଗ ଲାଗି?
ସବୁକେ ଯାଇକରି ଜଣେଇଛତ ନା ଗୋ।
କାଁ ବୋଲୁଛନ୍ ସେମାନେ?
ସେଟା ହେବା ବେଲେ
ବଲୁଛତ ଆରୁ କହୁଛ।
ଯେ ତମକେ ଭତ୍ତା କେତେ ଟଙ୍କା ମିଲୁଛେ?
500 ମିଲୁଛି, ଚଉଲ 5 କିଲୋ ମିଲୁଛି।
ତମକେ ଘର ଘୁରା ମିଲିଛେ କି ନାଇଁ?
ମୋକେ ଘରଟା ନେଇ ମିଲବାର୍।
କାଣା ଚାହୁଁଛ ଏବେ?
କେଟା ହେବି, ମୋର୍ ଖାନା ପିନା ଅସୁବିଧା ହେଇଯାଉଛେ। ସରକାର ମୋକେ କିଛି ପୁନି ସହଯୋଗ ନି କରୁଛନ୍।
କେତୁ ଷଣ୍ଢଙ୍କ ପରିବାର କହିଲେ ରୋଗଣ ସ୍ତ୍ରୀ ଏବଂ ପୁଅ ବୋହୂ ମିଶି 4 ଜଣ। ସୁରୁଖୁରୁରେ ଚାଲୁଥିଲା ତେଲ ଲୁଣର ସଂସାର। ହେଲେ ଗତ 5 ବର୍ଷ ତଳେ ସ୍ତ୍ରୀ ହୀରାଦେଇ ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଲେ। ଧୀରେ ଧୀରେ ଗୋଡ଼ ହାତ ବଙ୍କେଇ ହୋଇଯାଇ ଚଲାବୁଲା ସାଙ୍ଗକୁ ବସିବା ଶୋଇବା ସବୁ କାଠିକର ପାଠ ହୋଇଗଲା। କେତୁ ଷଣ୍ଢ ଗରିବ ହୋଇଥିଲେ ହିଁ ନିଜ ସ୍ତ୍ରୀର ସ୍ୱାସ୍ଥ୍ୟକୁ ଠିକ୍ କରିବା ପାଇଁ ଧାର କରଜ କରି ଖଡ଼ିଆଳରୁ ଆରମ୍ଭ କରି ନୂଆପଡ଼ା, କେସିଙ୍ଗା ସହ ବିଭିନ୍ନ ଆୟୁର୍ବେଦିକ ଚିକିତ୍ସା କରାଇ ସର୍ବଶାନ୍ତ ହୋଇଯାଇଛନ୍ତି।
ନା କେତୁ ଷଣ୍ଢ, ମୋର ସ୍ତ୍ରୀର ନାଁ ହୀରାଦେଇ ଷଣ୍ଢ। ଏହାଙ୍କେ ଆଜ୍ଞା ଯେନ୍ତା ହେଇଗଲା ଯେ ମୁଇଁ କିଏ ସିଙ୍ଗା କାଁଟ ଯେ ଖରେ CTM Nuapada ତକ୍ ବି ମୋକେ ନେଇଗନେ ବେ। କାଁଟ ଯେ BPL card ଅଛି କେଁ ତୋର୍, ଭୀମା କାର୍ଡ଼ ଅଛି କେଁ ତୋର୍ ବୋଲି BPL ଯେତେବେଲେ ସେଠି ଆମେ ପଚରାଲାକେ ସବୁ ଜିନିଷ୍ ମୁଇଁ ଦେଖେଇଦେନି। ଦେଖେଇଦେଲାକେ ବି ମୋତେ ଆଚାରୀ ଠାନ୍ ତାକେ କହିଦେଲାକେ ମୋକେ ଗାଡ଼ି ନେ ନୂଆପଡ଼ା ବି ନେଲା। ନୂଆପଡ଼ା ନେଇକରି ସେନରୁ ବି ଆନ୍ନି ଆଜ୍ଞା, ଆନ୍ନି। ଆରୁ ମୁଇଁ କିଏ ସିଙ୍ଗା ନିଛେ ନିଜେ ଜମିନ ବାଡ଼ି ମୋର୍ ବନ୍ଧା ସନ୍ଧା କରି କରି ସନ୍ ବେହଲି ନେଇଛେଁ, ସନ୍ ବେହଲି ନେନି, ନାଙ୍ଗଝେର୍ ନେନି, ଖରିଆର ନେନି, କାଁଟ ଯେ ସର୍ଦାପୁର ନେନି, ଏମିତି ଏମିତି କରି ଆଜ୍ଞା ହେତି ଭଲ୍ ହଉଛେ, ହେତି ଭଲ୍ ହଉଛେ ବେଲେ।
କାଣା ଅସୁବିଧା ହେଲା ତାଙ୍କର ଯେ?
ତାଙ୍କର୍ କାଁଟ ଯେ ଚଲା ବୁଲା ଚାଲି ବୁଲି ନାଇଁ ପାରଲା ଆଜ୍ଞା। ଡାକ୍ତରଖାନା ସବୁ ବୁଲେଇ ବୁଲେଇ ବି କେନ୍ ଜାଗାରେ ବି ତାକେ ସୁବିଧା ନାଇଁ ହେଲା। ଏବେ ଲାଷ୍ଟରେ ଜମିନବାଡ଼ି ସରିଗଲା କି ଆଜ୍ଞା, ବନ୍ଧା ସନ୍ଧା ଘରେ ନେ ପକେଇଛେ। ଏଛନ୍ ଚଲବାକେ ମା ଅସୁବିଧା ହେଇଗଲା ମୋକେ, କିନବାର୍ ଯାଇପାରେନି କିଛି ନାଇଁ। ସେ ଆମକେ ସରକାର ଯଦି କିଛି ସହଯୋଗ ଦେଲେ ଆଜ୍ଞା, ଆମେ ସେନେ ତ ପାଏମୁ ବଲସିନା ତ ପାଏମୁ ବି ବୋଲୁଛେଁ ଆରୁ କହୁଛେଁ। ସରକାର କିଛି ମାତା ଲୋକମାନେ ଭଲ୍ ଭଲ୍ ଲୋକମାନେ କହୁଛନ୍ ଆଜ୍ଞା ଯେ ତମେ ବିଡ଼ିଓକେ ଜନା, ତମେ କେଁ ଯେ BPL card ତମର ଅଛି ହଏ ନାଇଁ, ଭୀମା କାର୍ଡ଼ ଅଛି ନି କରି ବିଡ଼ିଓକେ ଦିଅ। କେତେ କରି ଦେଖିଲିନି ଆଜ୍ଞା, କିଏ ବି ନାଇଁ ଶୁଣବାର୍ ଆଜ୍ଞା। ସରପଞ୍ଚ ମାନେ ମେମ୍ବର ମାନେ ତ ଗାଁରେ ସେମାନେ କିଛି କିଛି ପଚରାବାର୍ ବି ନାଇଁ। ଏଇଟା ତମର ଦୟାରେ ଆଜ୍ଞା, ଲୋକମାନେ କହିବାରେ ଯେନ୍ ଜାଗା ଯା ବେଲେ ସେ ଜାଗା ମୁଇଁ ଯାଉଛେ।
ବର୍ତ୍ତମାନ ଅର୍ଥାଭାବରୁ ଆଜକୁ 4 ବର୍ଷ ହେବ ସ୍ତ୍ରୀ ହୀରାଦେଇଙ୍କୁ ଘରେ ସଜ୍ୟାସାଇ କରି ରଖି ନିଜେ କେତୁ ଷଣ୍ଢ ସ୍ତ୍ରୀର ଦୈନନ୍ଦିନ ସେବା କରି ନିତ୍ୟକର୍ମ କରାଉଛନ୍ତି। ସରକାରଙ୍କ ଅନେକ ଯୋଜନା କଥା ଶୁଣିଛୁ, ହେଲେ କେବେ ଓ କିପରି ମିଳିବ ତା ଆଶାରେ ଭାଗ୍ୟକୁ ଆଦରିଅଛୁ। ଯଦି ସରକାର ଦୃଷ୍ଟି ଦେଇ ମୋ ସ୍ତ୍ରୀର ଚିକିତ୍ସା କିମ୍ବା ମୋତେ ଆର୍ଥିକ ସହାୟତା ଯୋଗାଇ ଦେଲେ ସରକାରଙ୍କଠାରେ ଋଣ ହୋଇ ରହିବୁ ବୋଲି କେତୁ ଷଣ୍ଢ ଓ ତାଙ୍କ ପୁଅ କହିଛନ୍ତି।
ମୋର୍ ନାଁ ଫାଲ୍ଗୁନି ଷଣ୍ଢ। ହଁ, ମୋର୍ ମା ପଡ଼ବାଟା ହେଇଗଲାନ 6-7 ବର୍ଷ। ତାଙ୍କେ ଟ୍ରିଟମେଣ୍ଟ କରି କରି ହସ୍ପିଟାଲ ବୁଲେଇ ବୁଲେଇ ଲାଷ୍ଟକେ ହାରିଗଲୁ, ଲାଷ୍ଟକେ ଏଇ ଅବସ୍ଥାରେ ଅଛନ୍।
ସରକାରର କିଛି ସହଯୋଗ ମିଳିଲା ନା?
ସହଯୋଗ କିଛି ନାଇଁ ମିଲବାର୍ ସରକାର।
ତ କେବେ ଜଣେଇଛ ପ୍ରଶାସନକେ?
ପ୍ରଶାସନକେ ହଁ, ଜଣା ହେଇଛି।
ତ କାଣା ରିଆକ୍ସନ୍, ସେମାନେ କାଣା କହିଛନ୍?
କିଛି ନାଇଁ, ଖାଲି ଜଣା ହେଇଛି।
ତ ଆଗେ ଭଲ୍ ଥିଲେ କେ ତମର ମା?
ହଁ, ଭଲ୍ ଥିଲେ। କାମ ଧନ୍ଦା ସବୁ ଖେତ ଖଲାର ଭୂତିବାନି ସବୁ କାମ କରୁଥିଲେ।
ଏବେ କାଣା ଚାହୁଁଛନ୍?
କାଣା ଆରୁ ଏବେ ଚାହ୍ମା ତା ସରକାରର ସହାୟତା ଚାହୁଁଛୁ ଆରୁ।
ଆଚ୍ଛା, କାଣା କାଣା ମିଲସି ତାଙ୍କେ?
ତାଙ୍କେ ଭତ୍ତା ମିଲୁଛି।
କେତେ ଟଙ୍କା ମିଲୁଛେ?
500।
ଆଉ କାଣା କାଣା ମିଲସି?
ଆଉ କିଛି ତ ନାହିଁ।
ଚାଉଲ ଫାଉଲ?
ହଁ, ଚାଉଳ ମିଲୁଛି।
ଘର ଦ୍ୱାର ମିଲଲା ନା କି ନାଇଁ?
ଘର ନାଇଁ ମିଲବା।
ଏହି ଦୁଃଖଦ ବାବଦରେ ସ୍ଥାନୀୟ ସରପଞ୍ଚଙ୍କଠାରୁ ନେଇ ପ୍ରଶାସନ, ସିଡିଏମ୍ଓଙ୍କୁ ଅବଗତ କରାଇଥିଲେ। ହେଲେ କୌଣସି ଜନପ୍ରତିନିଧି କିମ୍ବା ସରକାରୀ ଅଧିକାରୀ କର୍ଣ୍ଣପାତ କରୁନଥିବା କେତୁ ଷଣ୍ଢଙ୍କ ସହ ସ୍ଥାନୀୟ ବାସିନ୍ଦା କହିଛନ୍ତି। ତୁରନ୍ତ ଏହି ଦୁଃଖୀହୀନ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ହୀରାଦେଇକୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅପରପକ୍ଷରେ ଆମେ ଏ ବାବଦରେ ଖଡ଼ିଆଳ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବାରୁ ଆମେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇ ସ୍ୱାସ୍ଥ୍ୟ ବିଭାଗ ସହ ଯୋଗାଯୋଗ କରି ସରକାରଙ୍କ ନିୟମ ଅନୁସାରେ ଯେମିତି ସୁବିଧା ହେବ ହୀରାଦେଇଙ୍କୁ ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ସିନାପାଲିରୁ ବୈଲୋଚନ ଚିନାଗୁଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।